ନମସ୍କାର, ଜଗନଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜି ଆମେ ଜିରା ରାଇସ୍ ବନେଇବା, ଯେଉଁଟାକି 2-3 ମିନିଟ୍ ଭିତରେ ହେଇଯିବ ଓ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଜିରା ରାଇସ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ବିରିୟାନୀ ଚାଉଳ ନେଇଛି। ଆପଣମାନେ ଯଦି ସାଧା ଚାଉଳ ନେବେ ବି ହେବ। ଚାଉଳକୁ ମୁଁ ଭଲ ଭାବରେ ଧୋଇକି ଏଥିରେ କିଛି ପାଣି ପୂରେଇକି ଆକୁ 20-25 ମିନିଟ୍ ପାଇଁ ଛାଡ଼ିଦେବି। 20-25 ମିନିଟ୍ ପରେ ଦେଖନ୍ତୁ, ଏଠି ଆମେ ଅଧ ତାଟିଆ ଚାଉଳ ନେଇଥିଲେ, ପୁରା ଫୁଲିକି ଗୋଟେ ତାଟିଆ ହେଇଗଲାଣି। ଏବେ ଆମେ ୟାର ରାଇସ୍ ବନେଇବା। ରାଇସ୍ ବନେଇବା ପାଇଁ ଗୋଟେ ପ୍ରେସର କୁକରକୁ ମୁଁ ଗରମ କରି ନେଇଛି। ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଜାଗାରେ ତେଲ ନେଇପାରିବେ। ଏବେ ଘିଅକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଘିଅ ଟିକେ ଗରମ ହେଲା ପରେ ଆମେ ଏବେ ଏଥିରେ 2ଟା ଗୁଜୁରାତି ଦେଇଦେବା, 2 ଖଣ୍ଡ ଡାଲଚିନି ଦେଇଦେବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଜିରା ଦେଇଦେବା ଆଉ ଜିରାକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଜିରାଟା ଆମର ଏଠି ବଢ଼ିଆ ସେ ଫୁଟିଗଲାଣି। ଏଠି ମୁଁ କିଛି ସେକେଣ୍ଡ ପାଇଁ ଏମିତି ଫ୍ରାଏ କରି ନେଉଛି। ତାପରେ ଆମେ ଏବେ ଏଥିରେ ଭେଦେଇକି ରଖିଥିବା ଚାଉଳକୁ ଦେଇଦେବା। ମୁଁ ଚାଉଳକୁ ଗୋଟେ ଜାଗାକୁ ଛାଙ୍କି ନେଇଥିଲି। ଆଜି ମୁଁ ଚାଉଳରେ ବନାଉଛି, ସେଥିପାଇଁ ମୁଁ ଏଠି ପ୍ରେସର କୁକର୍ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଭାତ ଅଛି, ତାହେଲେ ଆପଣ ପ୍ୟାନ୍ରେ ତଡ଼କା ଦେଇକି ବନେଇ ପାରିବେ। ଏବେ ଆମେ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ ଆକୁ ହାଇ ଫ୍ଲେମ୍ର ଗୋଟେ ମିନିଟ୍ ଖଣ୍ଡେ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରି ନେଇଛି। ଗୋଟେ ମିନିଟ୍ ପରେ ଆମେ ଏଥିରେ ଯେଉଁ ତାଟିଆରେ ଚାଉଳ ନେଇଥିଲି, ସେଇ ତାଟିଆରେ ପାଣି ଦେବା। ମୁଁ ଚାଉଳ ଗୋଟେ ତାଟିଆରୁ ଟିକେ କମ୍ ନେଇଥିଲି, ହେଲେ ପାଣି ପୁରା ଫୁଲ୍ କରିକି ଦେଇଦେଲି। ଆମେ ଏଇ ମାପରେ ଦେବା, ପୁରା ଡବଲ୍ ଦେବାନି। ଆମେ ଏକ ତ ପ୍ରେସର୍ କୁକର୍ରେ ବନାଉଛନ୍ତି, ଦ୍ୱିତୀୟରେ ଆମେ ଚାଉଳକୁ ପୁରା 15-20 ମିନିଟ୍ ପାଇଁ ଭେଦେଇ ଦେଇଥିଲେ ଆଉ ଚାଉଳଟା ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ଆକୁ ମୁଁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଆକୁ କଭର୍ କରିକି ଗୋଟେ ସିଟି ଆସିବା ଯାଏଁ ଅପେକ୍ଷା କରିବା। ସିଟି ତ ଆସିବ, କିନ୍ତୁ ସିଟିଟା ଯେମିତି ନ ମାରେ, ଆମେ ଏଇ ଟାଇମ୍ରେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରି ନେଇଛି। ଆକୁ ଥଣ୍ଡା ହେବାକୁ କିଛି ସମୟ ଛାଡ଼ି ଦେଉଛି। ଆଉ ଲୋ ଫ୍ଲେମ୍ରେ ଆମେ ଆକୁ ରଖିଦେଲେ 2-3 ମିନିଟ୍ ଲାଗିବ ସିଟି ଆସିବା ପାଇଁ। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ, ଏଠି ମୁଁ ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଲା ପରେ ମୁଁ ଆକୁ ଏବେ ଖୋଲି ନେଉଛି। ତଥାପି ଦେଖନ୍ତୁ, ଟିକେ ଟିକେ ହାୱା ଅଛି। ଯଦି ଆପଣଙ୍କୁ ଏମିତି ବାହାରୁନି, ଆପଣ ଟିକେ ହାଲକା ହାତରେ ଟେକିଦେବେ, ହାୱାଟା ବାହାରିଯିବ ଆଉ ପ୍ରେସର୍ କୁକର୍ଟା ଆରାମସେ ଖୋଲିଯିବ। ଦେଖନ୍ତୁ, ଏଠି ଆମର ଜିରା ରାଇସ୍ଟି ରେଡ଼ି ହେଇଯାଇଛି। ଆଉ ପ୍ରେସର୍ କୁକର୍ରେ କେତେ ଖୋଲା ଖୋଲା ରାଇସ୍ ବନିଛି, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଟାଇପ୍ରେ ବନାନ୍ତୁ, ଦେଖିବେ ପୁରା ଖିଲା ଖିଲା ରହିବ, ବିଲକୁଲ ଭାତ ନରମ ହେବନି। ଆପଣ ଯେଉଁଥିରେ ଚାଉଳ ନେଉଛନ୍ତି, ସେଇଥିରେ ପାଣି ଦିଅନ୍ତୁ। ଚାଉଳକୁ 20-25 ମିନିଟ୍ ପାଇଁ ଭେଦେଇ ଦିଅନ୍ତୁ। ତାପରେ ଯେତିକି ଚାଉଳ ନେଉଛନ୍ତି, ସେତିକି ପାଣି ଦେଇକି ପ୍ରେସର୍ କୁକର୍ ଗୋଟେ ସିଟି ଆସିବା ଯାଏଁ ଅପେକ୍ଷା କରନ୍ତୁ। ଯେତେବେଳେ ସିଟିଟା ମାରିବା ମାରିବା ହେଉଥିବ, ସେଇ ସମୟରେ ଗ୍ୟାସ୍ ବନ୍ଦ କରିନିଅନ୍ତୁ। ତା ବାମ୍ଫ ଭିତରେ ଆମର ଚାଉଳଟା ବଢ଼ିଆ ରକମର ହେଇଯିବ ଆଉ ପୁରା ଗୋଟି ଗୋଟି ହେଇକି ଭାତଟା ରହିବ। ଆମେ ଯେଉଁ ତଡ଼କା ବାଲା ଜିରା ରାଇସ୍ କରୁଛନ୍ତି, ତାଠୁ ଇଏ ବହୁତ ଭଲ ଲାଗିବ। ଯଦି କେଉଁଦିନ ଭାତ ବଳି ପଡ଼ୁଛି, ଆପଣ ଜିରା ରାଇସ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ତଡ଼କା ନେଇକି ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କି ଅଲଗା ଦିନରେ ଯଦି ଜିରା ରାଇସ୍ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଏଇପରି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆମର ଗରମା ଗରମ ଜିରା ରାଇସ୍ ରେଡ଼ି ହେଇଯାଇଛି। ତା ସହିତ ଆପଣମାନେ ଡାଲ ଫ୍ରାଏ ବନେଇ ପାରିବେ, ପନିର ମସଲା ବନେଇ ପାରିବେ, ଚିକେନ୍ ବନେଇ ପାରିବେ। ହେଲେ ମୁଁ ଆଜି ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ମୁଁ ଏଠି ସୋଲା ତରକାରୀ ବନେଇଛି, ତା ସହିତ ଦହି ବାଇଗଣ ବନେଇଛି। ଦେଖନ୍ତୁ, ଆଜି ବିନା ପିଆଜ ରସୁଣ ଥାଳି ମୁଁ ରେଡ଼ି କରି ନେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।